ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ସକାଳୁ ସକାଳୁ ଫ୍ରେଶ୍ ହେଇକି ଆସିଲା ପରେ ସମସ୍ତେ ପଖାଳ ଖାଇବାକୁ ବସିଯାଇଛନ୍ତି। ଏଠି ସକାଳୁ ସକାଳୁ ସାନଭି ମେହେନ୍ଦି ପକାଉଥିଲା, ଯେହେତୁ ତାଙ୍କର କାଲିକି ଫଙ୍କସନ୍ ଥିଲା ବୋଲି। ଫଙ୍କସନ୍ ଅଛି ବୋଲି ପୁରା ରେଡ଼ି ହେଇଯାଇଥିଲା, କିନ୍ତୁ ସେ ଆଉ ଯାଇପାରିଲାନି। ବାପାଙ୍କ ଡେଥ୍ ପରେ 12 ଦିନ ଯାଇ ଆମେ ଆମିଷ ଖାଉନଥିଲୁ, ତ 14 ଦିନରେ ଆମିଷ ଖାଇବାର ଥାଏ। ତ ଏଠି ପ୍ରଥମ କରି ମାଛ ଅଣା ହେଇଥିଲା। ତ ଯେହେତୁ ଅପା, ନାନୀ, କିରଣ ସମସ୍ତେ ଅଛନ୍ତି ବୋଲି ବହୁତ ସାରା ମାଛ ଅଣା ହେଇଥିଲା। ପ୍ରଥମେ ମୁଁ ମାଛ ସବୁକୁ ଧୋଇ ଦେଇଥିଲି। ତରକାରୀ ନାନୀ ବନେଇଥିଲା, ତାପରେ ମୁଁ ମାଛ ଛଣାଛଣି କରିଦେଇଥିଲି। ରୋଷେଇବାସ ସରିବା ପରେ ଖିଆପିଆ ସରେଇକି ଆମେ ଟିକେ ବାହାରକୁ ଯାଇଥିଲୁ, ମାନେ କିଛି ମାର୍କେଟିଂ ଥିଲା ବୋଲି ଆମେ ଟିକେ ଆସିଥିଲୁ ଡେଙ୍ଗାଉସ୍ତା କିଛି ଶାଢ଼ୀ ଆଉ ଲୁଗା କିଣିବା ପାଇଁ। ତ ସପିଂ ସରି ସାରିବା ପରେ ଅପାର କିଛି ପାଉଁଜି କିଣିବାର ଥିଲା, ତ ଏଇଠି ପାଉଁଜି କିଣିବା ପାଇଁ ଆମେ ଆସିଯାଇଥିଲୁ। ତ ସବୁ କିଣାକିଣି ସରିବା ପରେ, ମାର୍କେଟିଂ ବି ସରିଲା ପରେ ଆମେ ଟିକେ ଯାଇଥିଲୁ ଖାଇବା ପାଇଁ। ତ ଏଇଠି ଚିକେନ୍ ରୋଲ୍ ସମସ୍ତେ ମିଶିକି ଖାଇ ଦେଉଥିଲୁ। ତାପରେ ଲାଷ୍ଟରେ ସ୍ୱାମୀ ଆସିଲେ, ଯେହେତୁ ଭାଇ ସହିତ ସେ ପରିବା ଆଣିବା ପାଇଁ ଯାଇଥିଲେ ହେରି। ଆସିଲା ପରେ ସେ ବି ଖାଇ ଦେଇଥିଲେ। ତ ଆଜିର ବ୍ଲଗ୍ ଏପର୍ଯ୍ୟନ୍ତ।